କମ୍ ଜାଗାରେ ଅଧିକ ମାଛ ଉତ୍ପାଦନ ହେଉଥିବା ବାୟୋଫ୍ଲକ୍ ପଦ୍ଧତି ରାଜ୍ୟର ଅନେକ ଉଦ୍ୟୋଗୀଙ୍କୁ ଆକୃଷ୍ଟ କଲାଣି। ତେବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର ଅହଲ୍ୟା ବିଶ୍ୱାଳଙ୍କ କାହାଣୀ କିଛିଟା ଭିନ୍ନ। ତାର କାରଣ କ'ଣ ଜାଣନ୍ତି? ପରିଣତ ବୟସରେ ଅହଲ୍ୟା ପାଲଟିଛନ୍ତି ଜଣେ ଉଦ୍ୟୋଗୀ। ଆଜି ତାଙ୍କରି କଥା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଅନ୍ଧାରୀବାଞ୍ଜି ପଞ୍ଚାୟତରେ ରହିଛି ସୁଲେଇ ଗାଁ। ଏଇ ଗାଁର ଅହଲ୍ୟା ବିଶ୍ୱାଳଙ୍କ ବୟସ 62। ହେଲେ ପରିଣତ ବୟସରେ ଅନେକେ ଘର ସଂସାର ଦାୟିତ୍ୱ ପିଲାପିଲିଙ୍କ ଉପରେ ଛାଡ଼ି ନିଜେ ଟିକିଏ ଶାନ୍ତିରେ ବିଶ୍ରାମ ନେବାକୁ ଚାହୁଁଥିବା ବେଳେ ସେଇ ବୟସରେ ଅହଲ୍ୟା ଆପଣେଇଛନ୍ତି ଏକ ନୂଆ ବୃତ୍ତି। ପୁଅ ଲକ୍ଷ୍ମଣ ବିଲରେ ଧାନ ଚାଷ କରୁଥିବା ବେଳେ ଅହଲ୍ୟା ଉନ୍ନତ ପଦ୍ଧତିରେ ମାଛ ଚାଷ ଆରମ୍ଭ କରିଛନ୍ତି। ଜୈବ ପୁଞ୍ଜ ବା ବାୟୋଫ୍ଲକ୍ ମାଛ ଚାଷ ପାଇଁ କମ୍ ଜାଗା ଓ କମ୍ ପରିଶ୍ରମ ଲାଗୁଥିବା ଜାଣିବା ପରେ ସେ ବି ଏଥିରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏବେ 2 ଡିସମିଲ ଜାଗାରେ ଦୁଇଟି ବଡ଼ ପ୍ଲାଷ୍ଟିକ୍ କୁଣ୍ଡ କରି ମାଛ ଛାଡ଼ିଛନ୍ତି ଓ ନିଜେ ସେସବୁର ଦେଖାଶୁଣା କରୁଛନ୍ତି। ପାଣି ପରୀକ୍ଷାଠାରୁ ମାଛଙ୍କୁ ଖାଦ୍ୟ ଦେବା ଯାଏଁ ସବୁଥିରେ ପାରଙ୍ଗମ ହୋଇଗଲେଣି ଅହଲ୍ୟା।
ତାର ଯନ୍ତ୍ର ଅଛି ସେଟା ଦେଖବାର୍ ଲାଗି। ଆରୁ ମାଛମାନଙ୍କୁ ବେମାର୍ ହେଇଛେ କି ଭଲ୍ ହେଇଛନ୍ କି ଭଲ୍ ଖାଉଛନ୍ କି ନାଇଁ ଖାଇବାର୍, ଇଟା ସବୁ କରିପାରୁଛୁଁ। ଛୋଟ୍ ଛୋଟ୍ ମାଛ ଆନିକରି ଦାନା ଦଉଛୁଁ, ତାଇଁ ତାକୁ ପାନି ବି ପରୀକ୍ଷା କରୁଛୁଁ, ଆରୁ ସେ ମାଛମାନଙ୍କୁ ଦାନା ଦେଇକରି ବଡ଼୍ ବଡ଼୍ କରିକରି ସେଟା ବିକ୍ରି କରୁଛୁଁ।
ଦିନ ଏମିତି ଥିଲା, ଅର୍ଥାଭାବ ଯୋଗୁଁ ଅହଲ୍ୟାଙ୍କ ପାଇଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଥିଲା। ହେଲେ ଗତବର୍ଷ ଲକଡାଉନ ବେଳେ ଅନ୍ୟ କିଛି ଯୁବ ଚାଷୀଙ୍କୁ ବାୟୋଫ୍ଲକ୍ ମାଛ ଚାଷରୁ ଭଲ ଲାଭ ପାଇବା ଦେଖି ଅହଲ୍ୟା ବି ସେଥିପାଇଁ ମନ ବଳେଇଲେ। ଧାର ଉଧାର କରି 1.5 ଲକ୍ଷ ଟଙ୍କା ବ୍ୟୟରେ ସେଇ ମାଛ ଚାଷ ଆରମ୍ଭ କରିଛନ୍ତି। ବର୍ଷକ ଭିତରେ ତାଙ୍କୁ ଏଥିରୁ ଆଶାନୁରୂପ ସଫଳତା ବି ମିଳିଛି। ପ୍ରତି କୁଣ୍ଡରୁ 6 ମାସ ଅନ୍ତରରେ ପ୍ରାୟ 7 କ୍ୱିଣ୍ଟାଲ ଯାଏଁ ଜଳଙ୍ଗ, ମାଗୁର ଓ ସିଙ୍ଗି ଭଳି ମାଛ ମିଳିଥାଏ। ତାଙ୍କ କହିବା ଅନୁଯାୟୀ ଖର୍ଚ୍ଚ ବାର୍ଚ୍ଚ ଯାଇ ସେ ଏବେ ହାରାହାରି ମାସିକ 20ରୁ 30 ହଜାର ଟଙ୍କା ଯାଏଁ ଲାଭ ପାଆନ୍ତି।
ଘରକେ ଆସିକରି ବେପାରୀମାନେ ବି ନେଇକି ଆସୁଛନ୍ ଆରୁ ବିକ୍ରି କରିପାରୁଛନ୍। କରୋନା ଟାଇମ୍ରେ ବିଲ୍ ମୁଇଁ ଘରେ ବସିକରି କରିପାରୁଛେଁ। ଆଗରୁ ଟିକେ କମ୍ ପକ୍ଷରେ ଚଲୁଥିଲୁ, ଇହାଦେ ଯୁଡ଼େ ସେ ବେପଲ କରିକରି ମାଛ ଚାଷ କରିଛୁଁ ଆରୁ କୁଟୁମ୍ବ ଭଲସେ ଚଲି ପାରୁଛୁଁ। ମାସକ 20-30 ହଜାର ଆଦା କରିପାରୁଛୁଁ।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଅହଲ୍ୟା ଏବେ ନିଜେ ଭଲ ରୋଜଗାର କରିବା ସହ ସେ ଅଞ୍ଚଳରେ ମଧ୍ୟ ଜଣେ ସଫଳ ମାଛ ଚାଷୀ ଭାବେ ପରିଚୟ ସୃଷ୍ଟି କଲେଣି। କେବଳ ଅହଲ୍ୟା ନୁହନ୍ତି, ଆମ ରାଜ୍ୟର ବହୁ ଚାଷୀ ଓ ଉଦ୍ୟୋଗୀଙ୍କୁ ଆଶାତୀତ ସଫଳତା ଆଣିଦେଇଛି ଏହି ବାୟୋଫ୍ଲକ୍ ମାଛ ଚାଷ। ଏହି ପଦ୍ଧତିର ସ୍ୱାତନ୍ତ୍ର୍ୟ ହେଉଛି ମାଛ ଚାଷ ପାଇଁ ବଡ଼ ପୋଖରୀ କିମ୍ବା ଏକର ଏକର ଜାଗାର ଆବଶ୍ୟକତା ନାହିଁ। ଖୁବ୍ କମ୍ ଜାଗାରେ ପ୍ରଚୁର ଉତ୍ପାଦନର ଇଏ ଏକ ସଫଳ ପ୍ରଣାଳୀ। ତା ଛଡ଼ା ପୋଖରୀ ଭଳି କୁଣ୍ଡରେ ଖାଦ୍ୟ ଓ ଔଷଧର ଅପଚୟ ହୁଏନି, ତେଣୁ ଖର୍ଚ୍ଚ କମିଯାଏ। ପୋଖରୀରେ ମାଛଙ୍କୁ ରୋଗ ସଂକ୍ରମଣ ହେଲେ ବିରାଟ କ୍ଷତି ସହିବାକୁ ପଡ଼େ। ହେଲେ ଏଭଳି କ୍ଷେତ୍ରରେ କୁଣ୍ଡରେ ମାଛଙ୍କ ସ୍ୱାସ୍ଥ୍ୟ ଉପରେ ସହଜରେ ନଜର ରଖି ହୁଏ ଓ ରୋଗ ଆଶଙ୍କା ଦେଖାଦେବା ମାତ୍ରେ ତୁରନ୍ତ ପାଣି ବଦଳାଇ ଚିକିତ୍ସା ଆରମ୍ଭ କରିହୁଏ। ବାୟୋଫ୍ଲକ୍ ମାଛ ଚାଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଆର୍ଥିକ ଓ ବୈଷୟିକ ସହାୟତା ମଧ୍ୟ ମିଳୁଛି, ଯାହାର ସୁଯୋଗ ନେଇ ଆଗ୍ରହୀ ଲୋକେ ନିଜର ରୋଜଗାର ବଢ଼ାଇ ପାରିବେ ନିଶ୍ଚୟ।